ଯାଜପୁରରେ ଆଜି ଚତୁର୍ଥ ଦିନରେ ନାମାଙ୍କନ ପତ୍ର ଦାଖଲ କଲେ ସ୍ୱାଧୀନ ସମେତ ବିଭିନ୍ନ ରାଜନୀତି ଦଳର ପ୍ରାର୍ଥୀ। ଗତକାଲି ସୁଦ୍ଧା 14 ଜଣ ଦଳୀୟ ନିର୍ଦ୍ଦଳୀୟ ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଆଜି ଗୋଟିଏ ଦିନରେ ବିଧାନସଭା ଏବଂ ଲୋକସଭା ଆସନ ପାଇଁ 14ରୁ ଉର୍ଦ୍ଧ୍ୱ ଦଳୀୟ ଓ ନିର୍ଦ୍ଦଳୀୟ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀମାନେ ନିଜ କର୍ମୀ ଓ ସମର୍ଥକଙ୍କ ସହ ଜିଲ୍ଲା ମୁଖ୍ୟାଳୟକୁ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜୟ ସମସ୍ତଙ୍କ ଲକ୍ଷ୍ୟ ଥିବାବେଳେ ପୃଥକ ପୃଥକ ଦଳର ପ୍ରାର୍ଥୀ ବିଭିନ୍ନ ମୁଦ୍ଦା ଓ ପ୍ରସଙ୍ଗ ନେଇ ନିର୍ବାଚନ ଲଢୁଥିବା ମତ ଦେଇଛନ୍ତି। ବିଜେପିରୁ ଯାଜପୁର ବିଧାନସଭା ପ୍ରାର୍ଥୀ ଗୌତମ ରାୟ, କୋରେଇ ପ୍ରାର୍ଥୀ ଆକାଶଦାସ ନାୟକ, ବଡଚଣା ପ୍ରାର୍ଥୀ ଅମର ନାୟକ, ସୁକିନ୍ଦା ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ, ବରି ବିଧାନସଭା ପ୍ରାର୍ଥୀ ଉମେଶ ଜେନା ପ୍ରମୁଖ 5 ଜଣ ବିଧାୟକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ଲୋକସଭା ପ୍ରାର୍ଥୀ ଡକ୍ଟର ରବିନ୍ଦ୍ର ନାରାୟଣ ବେହେରା ମଧ୍ୟ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେଡିରୁ ସୁକିନ୍ଦା ଆସନ ପାଇଁ ପ୍ରୀତିରଞ୍ଜନ ଘଢାଇ ଏବଂ ବଡଚଣା ଆସନ ପାଇଁ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବରୀରୁ କଂଗ୍ରେସ ପ୍ରାର୍ଥୀ ଦେବାଶିଷ ନାୟକ, ବଡଚଣାରୁ କଂଗ୍ରେସ ପ୍ରାର୍ଥୀ ଅଜୟ କୁମାର ସାମଲ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୋଟ 10 ଜଣ ଦଳୀୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଏହା ବ୍ୟତୀତ କିଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଶୀର୍ବାଦରେ ଭଲ ପାଇବାରେ ପାଥେୟ କରି ମୁଁ ମୋର ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ, ମୁଁ ଆଗରୁ ମଧ୍ୟ କହିଛି ଯେ ଲଢ଼େଇ ମୋର ନୁହେଁ, ଲଢ଼େଇ କୋରେଇବାସୀଙ୍କର। ଏ ଲଢ଼େଇ ହେଉଛି ମା ମାଟି ସ୍ୱାଭିମାନର ଲଢ଼େଇ। ନିଶ୍ଚିତ ଭାବରେ ସମସ୍ତଙ୍କର ଭଲ ପାଇବାକୁ ପାଥେୟ କରି, ଆଶୀର୍ବାଦକୁ ପାଥେୟ କରି ଏ ନିର୍ବାଚନ ଆମେ ଲଢ଼ିବୁ ଏବଂ ଜିତିବୁ। ପ୍ରଥମ କଥା ହେଲା ବିକାଶର ମୁଦ୍ଦା। ଅନେକ ବର୍ଷ ହେଲାଣି କୋରେଇ ଯେଉଁ ଉପେକ୍ଷିତକୁ ସେଇ ଉପେକ୍ଷିତ। ଆଜି ଅନେକ ମୁଦ୍ଦା ରହିଛି। କୋରେଇକୁ କିଭଳି ବିକାଶର ଶିଖରକୁ ନେବୁ, କୋରେଇର ବେକାର ଯୁବକମାନେ କିଭଳି ଭାବରେ ଚାକିରି ପାଇବେ, ପ୍ରତ୍ୟେକଟି କ୍ଷେତ୍ରକୁ କିଭଳି ଭାବରେ ପାଣି ଯିବ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ନେଇ ପ୍ରତ୍ୟେକଟି କ୍ଷେତ୍ରରେ କିଭଳି ଭାବରେ କୋରେଇ ବିକଶିତ ହେବ, ତା ସହିତ କୋରେଇର ସ୍ୱାଭିମାନ କିଭଳି ଭାବରେ ବଞ୍ଚିତ, ଏହା ହିଁ ମୁଖ୍ୟ ମୁଦ୍ଦା।
ଆଜି ପବିତ୍ର ଦିନ। ଆଜି ସୁକିନ୍ଦାର ସମସ୍ତ ଜନସାଧାରଣ, ସୁକିନ୍ଦା ବ୍ଲକ, ଦାନଗଦି ବ୍ଲକର ସମସ୍ତ ଜନସାଧାରଣ, ଗୁରୁଜନମାନେ, ମୋର ସମସ୍ତ ଯୁବକ ସାଥୀ, ମା, ମାଉସୀ, ଭଉଣୀମାନେ ନିଷ୍ପତ୍ତି ନେଇଥିଲେ, ସ୍ଥିର କରିଥିଲେ। ଆଜି ପବିତ୍ର ଦିନରେ ରଣନୀତି କିଛି ନଥାଏ କେବେ ବି। ସବୁବେଳେ ପ୍ରତ୍ୟେକ ନିର୍ବାଚନରେ ଗୋଟେ ଦାୟିତ୍ୱ ଆହୁରି ବଢ଼ିଯାଇଥାଏ। ଏ ଦାୟିତ୍ୱକୁ କିଭଳି ଭାବରେ ନିର୍ବାହ କରିବା, ଇଏ ସବୁଠୁ ବଡ଼ ଆମ ପକ୍ଷରେ। ଆମ ସମସ୍ତ ଇଏ ଗୋଟେ, ମୁଁ ଏକୁଟିଆ ଏଠି କିଛି ନୁହଁ, ସୁକିନ୍ଦାର ସମସ୍ତ ଜନସାଧାରଣ, ଛାତ୍ର, ଯୁବକ, ମହିଳା, ମୁରବୀ ସମସ୍ତେ ଏକତ୍ରିତ ଭାବରେ ରହିକି ସମସ୍ତ କାର୍ଯ୍ୟକ୍ରମକୁ ଆଗେଇ ନେଇଥାନ୍ତି। ଧନ୍ୟବାଦ।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ 52 ଯାଜପୁର ବିଧାନସଭା କ୍ଷେତ୍ରରୁ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ଦାଖଲ କରିବା ପୂର୍ବରୁ ସହରବାସୀଙ୍କୁ, ଆମ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଆଶୀର୍ବାଦ କାମନା କରିଛି। ମୋର ପୁରା ବିଶ୍ୱାସ, ରାଜ୍ୟରେ, ଆମ ଅଞ୍ଚଳରେ, ଆମ ନିର୍ବାଚନ ମଣ୍ଡଳୀରେ 25 ବର୍ଷ ଧରିକି ଯେଉଁ ସରକାର ଚାଲିଥିଲା, ଯେଉଁ ଶାସନ ଚାଲିଥିଲା, ଯେଉଁ ପ୍ରତିନିଧିତ୍ୱ ଚାଲିଥିଲା, ସେଥିରେ ଯାଜପୁରବାସୀ ଅତିଷ୍ଠ ହେଲେଣି। ଲୋକଙ୍କ ଭିତରେ ପ୍ରବଳ ଆକ୍ରୋଶ ମୁଁ ପରିଲକ୍ଷିତ ହେଉଛି, ଏଇଥିପାଇଁ ଯେ ଚାରିଆଡ଼େ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ଶୋଷଣ, ବାଟମାରଣା, ସରକାରୀ ଯୋଜନାରେ ପାତର ଅନ୍ତର, ତୋର ମୋର ବ୍ୟବସ୍ଥା ଏବଂ ସର୍ବୋପରି ଯେଉଁ ଅହଙ୍କାରୀ ବ୍ୟବସ୍ଥା, ସମ୍ପତ୍ତି ଆହରଣ କରିବାର ଯେଉଁ ଘୃଣ୍ୟ ମାନସିକତା, ଯେ ଖଣି ଚୋରି ହେଇଯାଉଛି, ବାଲି ବେଧଡ଼କ ଭାବରେ ହଜାର ହଜାର କୋଟି ଟଙ୍କାର ବାଲି ଚୋରି ହେଉଛି, କଳାପଥର ଚୋରି ହେଉଛି, ମାଙ୍କଡ଼ା ପଥର ଚୋରି ହେଉଛି, ମୋରମ ଚୋରି ହେଉଛି, ଜିଲ୍ଲାରେ ଗରିବୀ ବଢୁଛି, ବେକାରୀ ବଢୁଛି, ଜିଲ୍ଲାରେ ଅପପୁଷ୍ଟିର ମଣିଷ ଛୁଆ ମରୁଛି, ଜିଲ୍ଲାରେ ପିଲା ବିକ୍ରି ଭଳି ଅଭାବନୀୟ ଅଭିଯୋଗ ଆସୁଛି। ଏସବୁ କଥା ଦେଖିଲା ପରେ ଯାଜପୁର ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲାବାସୀ ଏକ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି। ଗୋଟିଏ ପଟରେ ବ୍ୟଭିଚାର, ଅପର ପାର୍ଶ୍ୱରେ ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶ ବିକଶିତ ଆଗକୁ ଗତି କରୁଛି, ଦେଶର ସର୍ବବିଧ କଲ୍ୟାଣ ହେଉଛି, ସର୍ବବିଧ ବିକାଶ ହେଉଛି। ସେ ବିକାଶ ସାଙ୍ଗରେ ଯୋଡ଼ି ହେବା ପାଇଁ ଏବଂ ଯାଜପୁରରେ ବିଶେଷ କରିକି ଗୋଟେ ଉତ୍ତରଦାୟୀ ଶାସନ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ, କ୍ରୀତଦାସ ମାନସିକତାକୁ ପଦାଘାତ କରିକି ଓଡ଼ିଆ ସ୍ୱାଭିମାନ ଏବଂ ଓଡ଼ିଆର ଅସ୍ମିତାକୁ ବଜାୟ ରଖିବା ପାଇଁ ଯାଜପୁରବାସୀ ଏଥର ଗୋଟେ ବଡ଼ ପରିବର୍ତ୍ତନ କରିବେ। ଯାଜପୁର ନିର୍ବାଚନ ମଣ୍ଡଳୀ ସମେତ ସମଗ୍ର ଜିଲ୍ଲାରେ 7 ବିଧାନସଭା ଏବଂ ଲୋକସଭାରେ ବିପୁଳ ସଂଖ୍ୟାରେ ପଦ୍ମଫୁଲକୁ ଭୋଟ ଦେଇକି ଜିତେଇବେ।
ମହାପ୍ରଭୁଙ୍କର ଆଶୀର୍ବାଦ ନେଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଆଶୀର୍ବାଦ ନେଇ, ଗୁରୁଜନଙ୍କ ଆଶୀର୍ବାଦ ନେଇ ଆଜି ନମିନେସନ ଫାଇଲ୍ କରିଛି। ବହୁତ ଭଲ ପାଇବା ମିଳିଛି, ଅଜସ୍ର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁତ ମିଳିଛି।
ଆଜି ପବିତ୍ର ମହାବିନାୟକ ପୀଠରୁ ଆଜି ପୂଜା ଅର୍ଚ୍ଚନା କରି ଆମର ଯିଏ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରାର୍ଥୀ ନେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ମହାବିନାୟକ ଆଶୀର୍ବାଦ ଲାଭ କରିଛନ୍ତି। ଆଜି ହଜାର ହଜାର ସଂଖ୍ୟାର ମାନେ ବିଜୁ ଜନତା ଦଳର କର୍ମକର୍ତ୍ତା ମାନେ ତାଙ୍କ ସହିତ ସାମିଲ ହୋଇଛନ୍ତି। ଯୁବକ, ଛାତ୍ର, ମହିଳାମାନେ ସମସ୍ତେ ଆଜିର କାର୍ଯ୍ୟକ୍ରମ ଯେଉଁଭଳି ପ୍ରକାର ଆଜି ତାଙ୍କ ସହିତ ସାମିଲ ହୋଇଛନ୍ତି, ଜଣାପଡୁଛି ନିର୍ବାଚନ ବିପୁଳ ସଂଖ୍ୟା ଭୋଟରେ ମଧ୍ୟ ସେ ବିଜୟ ଲାଭ କରିବେ।
ନାମାଙ୍କନ ପତ୍ର ଯେଉଁ ଦାଖଲ ହେଇଛି, ବରୀରେ ଆଜି ଗୋଟେ ମାହୋଲ ହେଇଛି। ବରୀ ଭାଜପା ପରିବାରର ସମସ୍ତ ଏକତ୍ରିତ ଅଛୁ। ବଡ଼ ଭାଇ ଆଶୁ ଭାଇ ଅଛନ୍ତି ଆମ ସାଙ୍ଗରେ, ନୂତନ ଭାବରେ ଯୋଗ ଦେଇଥିବା ରମ୍ପା ପଞ୍ଚାୟତର ସରପଞ୍ଚ ବନ୍ଧୁ ମାନସ ଅଛନ୍ତି, ସମସ୍ତ ବନ୍ଧୁ ଆମେ ଅଛନ୍ତି, ବିବେକ ଭାଇ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆଜି ବରୀରେ ଗୋଟେ ପ୍ରକାର ମାହୋଲ ହେଇଛି। ବରୀ ଜନତାଙ୍କ ମଧ୍ୟରେ ଯେଉଁ ଉତ୍ସାହ ହେଇଛି, ସେ ଉତ୍ସାହକୁ ନେଇ ଆମେ ବର୍ତ୍ତମାନ ସମସ୍ତେ ଉତ୍ସାହିତ ଅଛୁ। ଭାଜପା ପରିବାର ମଧ୍ୟ ଉତ୍ସାହିତ ଅଛନ୍ତି।
ଦୀର୍ଘ ଦଶନ୍ଧି ହେବ ବରୀ ବିଜେଡି କବ୍ଜାରେ ଅଛି, ଆପଣ ଭାବୁଛନ୍ତି ଏଇଟା ପରିବର୍ତ୍ତନ ହେବ?
ଆମେ ଭାବୁନୁ, ସାଧାରଣ ଜନତା ଭାବୁଛନ୍ତି। ସାଧାରଣ ଭୋଟର ମନ ପରିବର୍ତ୍ତନ କରି ସାରିଛନ୍ତି, ଖାଲି ସମୟକୁ ଅପେକ୍ଷା କରିଛନ୍ତି, ସମୟ ହେଲେ ପରିବର୍ତ୍ତନ କରିବେ। ଦେଖନ୍ତୁ, ମୁଦ୍ଦା ତ ବହୁତ ଅଛି ବରୀରେ। ବରୀରେ ମୁଦ୍ଦା ମାନେ ଆମେ ଯଦି ମୁଦ୍ଦା କଥା ଉଠେଇବୁ, ତାହେଲେ ଏଠି ବିଜୁ ଜନତା ଦଳ ବରୀରେ ନିର୍ବାଚନ ପ୍ରଚାର କରିବା ତାଙ୍କ ପାଇଁ କଷ୍ଟ ହବ। ମୁଁ କହିଛି, ଆରମ୍ଭରୁ କହିଛି, ଆପଣମାନଙ୍କୁ ବି ମୁଁ କହିଛି ମଧ୍ୟ, ବରୀ ଗୋଟେ ଏମିତି ଜାଗା, ଆମେ 90 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତୁ। ତାଙ୍କୁ ଗୋଟିଏ ପ୍ରଶ୍ନ ଯଦି କରାଯାଏ ମୁଦ୍ଦା ଯେ ତମେ 25 ବର୍ଷ ଭିତରେ ଗୋଟିଏ କଥା କୁହ, ଆମକୁ ଜଳସେଚନର ସୁବିଧା କ'ଣ ଅଛି, ତମେ ଆମକୁ ଗୋଟିଏ, ଆମେ ସେକେଣ୍ଡ ମୁଦ୍ଦା ଦେବୁ, ଆପଣ ଆମକୁ ଜଣାନ୍ତୁ ଯେ ଆପଣ ଗୋଟେ କୋଲ୍ଡ ଷ୍ଟୋର ସେଠି କରିଛନ୍ତି, ଶୀତଳ ଭଣ୍ଡାର ଗୋଟେ କରିଛନ୍ତି। ମୁଦ୍ଦା କଥା ଆଜ୍ଞା ନ କହିବା ଭଲ। ଦୁର୍ନୀତି ଗନ୍ତାଘରେ ବୁଡ଼ିକି ରହିଛି ବିଜୁ ଜନତା ଦଳ। ସେଠି ବିଜେପି ତାଙ୍କ ଭିତରେ ଯୋଉ ରହିଲା କ'ଣ, ଆପଣ ଦେଖିବେ ଜଣଙ୍କର ରହିବ ପଞ୍ଚାୟତ ସମିତି, ଜଣେ ରହିଲେ ଏମଏଲଏ। ଦେଖିଲେ ଭାଗବାଣ୍ଟ ହେଲାନି, ଦୁର୍ନୀତି କରିହେଲାନି, ଲାଷ୍ଟକୁ ଦି ଜଣ ମିଶିକି ଦୁର୍ନୀତି ଆଜ୍ଞା ନ କହିବା ଭଲ। ତାକୁ ତାଙ୍କ ପାଖରେ ସମ୍ଭବ ନାହିଁ, ଆଉ ତଳକୁ ଯାଇପାରିବେନି, ଭୋଟରଙ୍କ ପ୍ରତି ଯିବା ସମ୍ଭବ ନୁହଁ। ଖାଲି ଉପରେ ଉପରେ ଅଛନ୍ତି, କାହାକୁ ମାନେ କିଛି ଯୋଉ କଣ୍ଟ୍ରାକ୍ଟର ଗୋଷ୍ଠୀ, କିଛି ମୁଷ୍ଟିମେୟ ଲୋକଙ୍କୁ ନେଇକି ବୁଲାବୁଲି ଚାଲିଛି, ଆଉ ତଳକୁ ଯିବା କଷ୍ଟ।
ଆମର ବହୁତ ଦିନ ଆମେ ତାକୁ ଚଲେଇଛୁ ରଣନୀତି ଯାହା, ଆଜି ବି ସେଇଆ। ଯେମିତି ସଂଗଠନ 2019 ହାରିବା ପରଦିନଠୁ ଆମେ ସଂଗଠନ କରିଥିଲୁ, ଆଜି ବି ସେଇ ସଂଗଠନ ସେମିତି ଚାଲିଛି। ପ୍ରତ୍ୟେକ ଦିନ ମିଶ୍ରଣ ଚାଲିଛି, ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟିର ଏଠି ସଦସ୍ୟତା ବଢ଼ି ବଢ଼ି ଚାଲିଛି। ଆସନ୍ତା ଜୁନ୍ 1 ତାରିଖ ଆପଣ ଦେଖିବେ, ଯାହା ଆପଣମାନେ କଳ୍ପନା କରୁଥିବେ ତାଠୁ ବହୁ ଅଧିକା ଭୋଟ ଆମେ ନିଶ୍ଚିତ ଭାବେ ବିଜୟ ଲାଭ କରିବୁ। କାରଣ ବହୁତ ଦିନ ହେଇଗଲା, 1990 ମସିହାରୁ କ୍ରମାଗତ ଭାବରେ ଏଠି ବଡ଼ ଘଡ଼ି ସାନ ଘଡ଼ି 5 ଥର ତାଙ୍କ ବଡ଼ ଘଡ଼ି ଏବଂ 2 ଥର ସାନ ଘଡ଼ି ଜିତିଲା ପରେ ବି ସୁକିନ୍ଦାର ବିକାଶ କିଛି ହେଇପାରୁନି। ଆଜି ବି ସୁଦ୍ଧା ସୁକିନ୍ଦାର କୌଣସି ଜାଗାରେ ଆପଣ ଡ୍ରିପ୍ ଇରିଗେସନ୍ ପଏଣ୍ଟ ପାଇବେ ନାହିଁ ଯେ ବର୍ଷା ଦିନେ ଯଦି ବର୍ଷା ନହେଲା ପାଣି ମୁନ୍ଦେ ପଡ଼େଇ ଧାନ ଚାଷୀ ଧାନ ଯେ ଅମଳ କରିବେ, ତା ବି ନାହିଁ। ITI ସ୍କୁଲଟେ ନାହିଁ, ଡିଗ୍ରୀ କଲେଜ ନାହିଁ, ଡିପ୍ଲୋମା କଲେଜ ନାହିଁ, ସ୍ୱାସ୍ଥ୍ୟ ସେବା ନାହିଁ, ରାସ୍ତାଘାଟ ଉନ୍ନତି ନାହିଁ, କିଛି ନାହିଁ। ସୁକିନ୍ଦାର ଖାଲି ବିନାଶ ହେବା ପଛରେ ଲାଗିଛି, ବିକାଶ ନାହିଁ। ତେଣୁ ସୁକିନ୍ଦାରେ ମନ ସାଧାରଣ ଲୋକ ମଧ୍ୟ ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି ସେ ବି ମନ ପରିବର୍ତ୍ତନ କରିଛନ୍ତି, ପରିବର୍ତ୍ତନ କରିବେ। ସେଠି କେହି ଅଟକେଇ ପାରିବେନି, ପଇସା ପତ୍ର ବଳ କିଛି ଅଟକେଇ। ସେ ପୋଲିସ ଲଗେଇ ବହୁତ ଧମକ କରୁଛନ୍ତି, ଜଣେ ଏସବୁ ନେଉଛନ୍ତି। ଇଆଡ଼େ ଗୋଟେ ଲୋକ ନେଲା ବେଳକୁ ଆମର ସେଠି 50ଟା ଲୋକ ଆସି ମିଶୁଛନ୍ତି, 200 ଲୋକ ଆସି ମିଶୁଛନ୍ତି। ତେଣୁ ଯାହା ବର୍ତ୍ତମାନ ପରିସ୍ଥିତି, କିଛି ସରକାର ନହେଲେ ପୁରା ଲାଗିଲେ ବି ଅଟକେଇ ପାରିବ ନାହିଁ। ବିଜୟ ଭାରତୀୟ ଜନତା ପାର୍ଟିର ହେବ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରିବ। ଅବକି ବାର 400 ପାର ହେବ।